ଗାଲବ୍ୟ ମହର୍ଷିଙ୍କ ଆଗେ କରିଅଛି ସତ୍ୟ।
ଏ କେଉଁଥିପାଇଁ ପ୍ରଭୁ?
କାଲିକ ମଧ୍ୟରେ ଚିତ୍ରସେନ ମସ୍ତକ ଦେବା ପାଇଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଇଏ ତ ବଡ ଗୋଳମାଳ କଥା ହେଇଯାଇଛି ପ୍ରଭୁ। ଏ ଆପଣଙ୍କ ଝିଆରୀ ସଚଳା, ପ୍ରଭୁ ବଳରାମଙ୍କର ଝିଅ ସଚଳା ସୁକୁମାରୀ ଆମର ବିବାହ କରିଛନ୍ତି ବୀର ଚିତ୍ରସେନକୁ।
ହେ ଦେବର୍ଷି,
ଆପଣ କିପରି ସତ୍ୟ କରିଛନ୍ତି ପ୍ରଭୁ ଇଏ ଚିତ୍ରସେନର ଶିରକୁ ଛେଦନ କରିବା ପାଇଁ? ଏ କଣ କଲେ ପ୍ରଭୁ? ଆମ ଝିଆରୀକି ଶେଷରେ ବିଧବା କରିବା ପାଇଁ ସତ୍ୟ କରିଦେଲେ।
ଦେବର୍ଷି, ମୁଁ କଣ କରିବି ଦେବର୍ଷି? ଏ ଗାଲବ୍ୟ ମହର୍ଷିଙ୍କ ସତ୍ୟ ମୁଁ କେମିତି ରକ୍ଷା କରିବି? ଆଉ ନିଜେ ନିଜେ ଶ୍ୱଶୁର ହୋଇ ମୋ ଝିଆରୀ ଜୋଇଁକୁ ମୁଁ କେମିତି ହତ୍ୟା କରିବି? କୁହନ୍ତୁ ଦେବର୍ଷି, ମତେ ଉପାୟ ବତେଇ ଦିଅନ୍ତୁ।
ଏ ହସି ନାରଦ ବୋଇଲେ ଭୟ କିଛି ନାହିଁ, ଭୟ କିଛି ନାହିଁ। ଏ ଝିଅ ରାଣ୍ଡ ହେଲେ ହେଉ, ସତ୍ୟ ଲଙ୍ଘନ ନାହିଁ, ସତ୍ୟ ଲଙ୍ଘନ। ପ୍ରଭୁ, ଆମ ଝିଆରୀ ପଛେ ବିଧବା ହୁଅନ୍ତୁ, ହେଲେ ଯୁଗେ ଯୁଗେ ଆପଣଙ୍କ ବଡ ବାନାରେ କଳଙ୍କ ନ ଲାଗୁ ପ୍ରଭୁ, ଆପଣଙ୍କ ବଡ ନାମରେ କଳଙ୍କ ନ ଲାଗୁ। ଆପଣ ଯଦି ଆସି ସତ୍ୟ ଲଙ୍ଘନ ହୋଇଯିବେ, ସତ୍ୟ କରିଛନ୍ତି ଚିତ୍ରସେନକୁ ମାରିବା ପାଇଁ, ଆପଣ ଯଦି ଆପଣଙ୍କର ଝିଅରି ପାଇଁ ଏ ସତ୍ୟକୁ ଲଙ୍ଘନ କରିବେ, ଏ ସଂସାର ଲୋକେ କଣ ଆଉ ସତ୍ୟ ବୋଲି ମାନିବେ ପ୍ରଭୁ? ଏ ସଂସାର ଲୋକ ପରା ଚାହିଁ ବସିଛନ୍ତି କେତେବେଳେ ପ୍ରଭୁ ଭଗବାନ ପ୍ରଭୁ ନାରାୟଣ ଇଏ ଅସତ୍ୟ ବାଟରେ ଯିବେ। ଯାହା ଟିକେ ସତ୍ୟ ବୋଲି ମାନୁଛନ୍ତି ଏ ସଂସାର ଲୋକେ, ଏ ସବୁ ଅସତ୍ୟରେ ଚାଲିଯିବେ ପ୍ରଭୁ। ପ୍ରଭୁ, ଆମ ଝିଆରୀ ପଛେ ବିଧବା ହେଉ, ହେଲେ ଯୁଗେ ଯୁଗେ ଆପଣଙ୍କ ନାଁରେ କଳଙ୍କ ନ ଲାଗୁ ପ୍ରଭୁ, ଯୁଗେ ଯୁଗେ ଆପଣଙ୍କ ନାଁରେ କଳଙ୍କ ନ ଲାଗୁ।
ହେ ଦେବର୍ଷି, ତୁମେ କହୁଛ ଏ ଝିଆରୀ ମୋର ବିଧବା ହେଉ?
ହଁ, ତୁ ପଛେ କି।
ତାହେଲେ ଏ ସତ୍ୟ ମୋର ଯୁଗେ ଯୁଗେ
ଜୟ ହେଉ। ଯଦି ସତ୍ୟ ନଷ୍ଟ ହୋଇଯିବ, ଏ ସଂସାର ଛାରଖାର ହୋଇଯିବ ପ୍ରଭୁ। ଆମ ଝିଆରୀ ହେଉଛନ୍ତି ଜଣେ, ଜଣଙ୍କ ପାଇଁ ସାରା ସୃଷ୍ଟିକୁ ସତ୍ୟ ନଷ୍ଟ କରନ୍ତୁନି ପ୍ରଭୁ, ସାରା ସୃଷ୍ଟିକୁ ସତ୍ୟ ନଷ୍ଟ କରନ୍ତୁ ନାହିଁ। ମୋ କଥା ମାନନ୍ତୁ, ଆମ ଝିଆରୀ ପଛେ ବିଧବା ହୁଅନ୍ତୁ, ହେଲେ ଯୁଗେ ଯୁଗେ ସତ୍ୟର ଜୟ ହେଉ ପ୍ରଭୁ, ଯୁଗେ ଯୁଗେ ସତ୍ୟର ଜୟ ହେଉ।
ହଁ, ଯୁଗେ ଯୁଗେ ଧର୍ମର ଜୟ ହେଉ, ଯୁଗେ ଯୁଗେ ସତ୍ୟର ଜୟ ହେଉ। ହେ ଗାଲବ୍ୟ ମହର୍ଷି, ଯେତେବେଳେ ଏ ଜଗତର ନାଥ ନାରାୟଣ ସତ୍ୟ କରିଛନ୍ତି,
ପ୍ରଭୁ,
ଯୁଗେ ଯୁଗେ ଧର୍ମର ଜୟ ହେଉ, ତୁମର ସତ୍ୟ ରକ୍ଷା ହେଉ।
ଠିକ ଅଛି ପ୍ରଭୁ।
ହେ ଗାଲବ୍ୟ ମହର୍ଷି,
ମୁଁ ଏଥର ଆସୁଛି ପ୍ରଭୁ।
ପ୍ରଣାମ ମହର୍ଷି।
ଶୟନ ପ୍ରଣାମ।
ଦେବର୍ଷି, ମୁଁ ଏବେ କଣ କରିବି ଦେବର୍ଷି? ଦୁଃଖ ବଳିଗଲା ଦେବର୍ଷି। ଦେବର୍ଷି,
ଆପଣ ତ କହିଦେଲେ ଏ ଆପଣ ସତ୍ୟ ରକ୍ଷା କରିବେ, ଝିଆରୀ ଜ୍ୱାଇଁ ଚିତ୍ରସେନକୁ ହତ୍ୟା କରିବେ।
ଦେବର୍ଷି,
ହେଲେ ପ୍ରଭୁ, ଏ କାମଟି କରିବା କେମିତି ପ୍ରଭୁ, କିଛି ଜାଣି ହେଉନି।
ଦେବର୍ଷି, ଶ୍ରୀକୃଷ୍ଣ ବୋଇଲେ ହା କଲେ ମୁନି ବର, ଏ ଜଗତ ଜନନୀ ଡାକୁ ଲାଗୁଅଛି ଡର। କିପରି ଚିତ୍ରସେନକୁ ମାରିବା ହେ ଦେବର୍ଷି, ସିନା ମୁଁ ସତ୍ୟ କରିଛି, ଜାଣି ଶୁଣି ବଡ଼ ଭାଇ ବଳରାମ ଝିଅଙ୍କୁ ମୁଁ କେମିତି ବିଧବା କରିବି?
ପ୍ରଭୁ, ଆ ବିଧବା ତ ନହେଲେ ସତ୍ୟ ରହିବନି, ଆଉ ସତ୍ୟ ହେଇଯିବ ସବୁ ସଂସାର। ଆଉ
ନିଜେ ଶ୍ୱଶୁର ହୋଇ ଏ ଝିଆରୀ ଜୋଇଁଟାକୁ ମୁଁ କେମିତି ହତ୍ୟା କରିବି?
ହତ୍ୟା କରିବାକୁ ପଡିବ ପ୍ରଭୁ, ହତ୍ୟା କରିବାକୁ ପଡିବ।
ଦେବର୍ଷି ଆପଣ ମତେ ଉପାୟ ବତେଇ ଦିଅନ୍ତୁ।
ପ୍ରଭୁ,
ଦେବର୍ଷି, ଆପଣ ମତେ ଟିକେ ଉପାୟ ବତେଇ ଦିଅନ୍ତୁ। ମୁଁ ଏବେ କଣ କରିବି ଦେବର୍ଷି? ମୁଁ ଏବେ କଣ କରିବି?
ପ୍ରଭୁ, ଆପଣ ଏଇ କାମ କରନ୍ତୁ ପ୍ରଭୁ, ସେ ଚିତ୍ରସେନକୁ ହତ୍ୟା କରି 2 ଦିନ ଭିତରେ ଆମେ ମହର୍ଷିଙ୍କୁ ପ୍ରଦାନ କରିଦେଲେ ଆପଣଙ୍କ ସତ୍ୟ ରକ୍ଷା ହୋଇଯିବ।
ଯାଅ ଯାଅ ବ୍ରହ୍ମା ପୁଅ ବାରେ ଦୟା କରି, ଚିତ୍ରସେନକୁ ଆଣିବ କୌଶଳ କରି। ମୁହିଁ ଜାଣିଲି ଆବର ଜାଣିଲେ ଆପଣ, ଆଉ କେହି ନ ଜାଣିବେ ତାକୁ ଏ ଆଣ। ହେ ଦେବର୍ଷି, ଏ କଥା ତମେ ଜାଣିଛ, ଆଉ ଏ ଚିତ୍ରସେନ ମାରିବା କଥା ମୁଁ ଜାଣିଛି।
ପ୍ରଭୁ, ପ୍ରଭୁ,
ଏ ଦୁଇ କାନରୁ ଯେପରି ତିନି କାନ ନ ହୁଏ ଦେବର୍ଷି, ତୁମେ ଜାଣିଛ, ଏ କଥା ମୁଁ ଜାଣିଛି।
ପ୍ରଭୁ, ଏ ଦୁଇ କାନରୁ ତିନି କାନ ହେଲେ କଣ ଅସୁବିଧା ହବ କି ପ୍ରଭୁ?
ହଁ ଦେବର୍ଷି, ଏ ଦୁଇ କାନରୁ ଯଦି ତିନି କାନ ଜାଣିବ ତାହେଲେ ଘୋର କଳହ ହେବ ଦେବର୍ଷି।
କଣ ହେବ ପ୍ରଭୁ? ନା, ନାରାୟଣ ନାରାୟଣ ପ୍ରଭୁ, ସେ କଳି କଜା କଥା ମତେ କହନ୍ତୁନି, ସେ ଗହଳିରେ ମୋ ଦେହ ହାତ ଖାଲି ଥରୁଛି ପ୍ରଭୁ। କଳି କଜା କଥା ନାହିଁ ପ୍ରଭୁ, ଏ ଦୁଇ କାନରୁ ତିନି କାନ ହବନି କି କଳି ଲାଗିବ ନାହିଁ।
ଦେବର୍ଷି,
ଯାଅ ଯାଅ।
ଯାଅ ଯାଅ ଦେବର୍ଷି, ତମେ ଦୟାକରି ଶୀଘ୍ର ଯାଅ, ସେ ଚିତ୍ରସେନକୁ ଆଣିବା ପାଇଁ ଯାଅ।
କଣ କହିଲେ ପ୍ରଭୁ? ପ୍ରଭୁ, କୁଆଡେ ଯିବି, କୁଆଡେ ଯିବି?
କାଲିକ ମଧ୍ୟ ଆପଣ ଯାଆନ୍ତୁ, ଚିତ୍ରସେନକୁ ଖୋଜିବା ପାଇଁ ଯାଆନ୍ତୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୁଁ ବୁଦ୍ଧି ବତେଇଲି ବୋଲି କଣ ମୁଁ ଯିବି ଆଣିବା ପାଇଁ? ଇଏ ବଡ ବିଚଳିତ କଥା ହେଇଗଲା।
ଦେବର୍ଷି, କାଲିକ ମଧ୍ୟରେ ଏଇ ଚିତ୍ରସେନ ମସ୍ତକ ମୁଁ ଗାଲବ୍ୟ ମହର୍ଷିକୁ ପ୍ରଦାନ କରିବି। ହଁ ଦେବର୍ଷି, ଗୋଟିଏ କଥା ମନେ ରଖନ୍ତୁ ଦେବର୍ଷି।
ପ୍ରଭୁ, ଏତେ ବଡ ଦାୟିତ୍ୱ ମୋ ଉପରେ ନଦି ଦେଲେ ପ୍ରଭୁ। ଠିକ ଅଛି ପ୍ରଭୁ, ଆପଣ ଯଦି ଏତେ ବଡ ଦାୟିତ୍ୱ ମୋ ଉପରେ ନଦିଛନ୍ତି, କାମଟା ତୁଲେଇବା ପ୍ରଭୁ, ଆଣିବି ଚିତ୍ରସେନ ଖୋଜି ଆଣିବି। ଆଉ ପ୍ରଭୁ, କେଉଁ କଥା ପ୍ରଭୁ?
ଦେବର୍ଷି, ହେଲେ ଗୋଟିଏ କଥା ମନେ ରଖନ୍ତୁ ଦେବର୍ଷି, ଏଇ ଦୁଇ କାନରୁ ଯେପରି ତିନି କାନ ନ ହୁଏ ଦେବର୍ଷି।
ନା
ହେ ଦେବର୍ଷି, ମତେ ତମେ ଏବେ ବିଦାୟ ଦିଅ ଦେବର୍ଷି।
ପ୍ରଭୁ, ପ୍ରଭୁ, ଦୁଇ କାନରେ ତିନି କାନ କଣ ମ, ଇଏ କେତେ କାନ ହବ? ଏ ହବନି, ଏ ଦୁଇ କାନରୁ ତିନି କାନ ହବନି କି କଳି ଲାଗିବନି ପ୍ରଭୁ।
ଠିକ ଅଛି
ଏ ଦେବର୍ଷି ନାରଦ ଥାଉ ଥାଉ ଏ ପୁଣି କଳି ଲାଗିବ?
ଦେବର୍ଷି।
ନାଇଁ ପ୍ରଭୁ ନାଇଁ, ନାରଦ ଥାଉ ଥାଉ କୋଉଠି କଳି ଲଗେଇ ଦେବ ପ୍ରଭୁ। ଆପଣ ନିଶ୍ଚିତରେ ବିଶ୍ରାମ କରନ୍ତୁ, ମୁଁ ଏଇ କ୍ଷଣି ଯାଉଛି ଚିତ୍ରସେନକୁ ଆଣି ଆପଣଙ୍କ ପାଖରେ ହାଜର କରିବି।
ଦେବର୍ଷି, ଦେବର୍ଷି, ଏବେ ମତେ ବିଶ୍ରାମ କରିବାକୁ ଦିଅନ୍ତୁ।
ପ୍ରଣାମ ପ୍ରଭୁ।
ଯାଆନ୍ତୁ ଦେବର୍ଷି, ଏ ଚିତ୍ରସେନକୁ ଆଣି କାଲିକ ମଧ୍ୟରେ ମସ୍ତକ ପ୍ରଦାନ କରିବି ଗାଲବ୍ୟ ମହର୍ଷିକୁ। ମତେ ଏବେ ବିଶ୍ରାମ କରିବାକୁ ଦିଅନ୍ତୁ ଦେବର୍ଷି,
ନିଶ୍ଚିତରେ ବିଶ୍ରାମ କରନ୍ତୁ ପ୍ରଭୁ, ମୁଁ ତ ଅଛି ପ୍ରଭୁ।
ଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଇଏ ପ୍ରଭୁ କଣ କହିଲେ? ଦୁଇ କାନରୁ ତିନି କାନ ହବ ନାହିଁ। ଏ ଦୁଇ କାନରୁ ତିନି କାନ ନହେଲେ ଇଏ କଳିଟା ଲାଗିବ କିପରି? ପ୍ରଭୁ ମତେ ବାରଣ କଲେ କଣ ନା ତିନି କାନ ହବ ନାହିଁ। ତିନି କାନ କଣ, କେତେ କି କଳିର ଟିକେ ମଜା ନିଅନ୍ତି, କଳିକୁ ଟିକେ ଉପଭୋଗ କରନ୍ତି। ବାବା ବାବା, ସେ କଳିରେ ଯୋଉ ଆନନ୍ଦ ଅଛି, ଯୋଉ ମଜା ଅଛି, ଅନ୍ନ ଗଣ୍ଡେ ଖାଇବାରେ ସେତେ ଆନନ୍ଦ ମିଳିବ ନାହିଁ। ଯଦି କେହି ଦୁଇ ଜଣ ମିତ୍ରତା ହୋଇ ଚଳୁଥିବେ, ଖାଲି କଳିଟା କୌଣସି କାରଣରୁ ଲାଗିଯିବେ, ସିଏ ତା ଗୁଣ ଖୋଳିବ, ଇଏ ଆ ଗୁଣ ଖୋଳିବ, ସିଏ କଣ କରିଥିଲା ସିଏ କହିଦବ, ଇଏ କଣ କରିଥିଲା ଇଏ କହିଦବ। ଓହୋ, ମଝିରେ ଖାଲି ତମେ ରହିକି ଟିକେ ନଖକୁ ଘଷିବ। ଯୋଉ ହୁତୁ ହୁତୁ ହେଇକି ଘୋ ଘା ହେବେ, କି ମଜା ଲାଗିବ ସେ ଘୋ ଘାରେ। ଓହୋ, ଏମିତି ଶାନ୍ତଶିଷ୍ଟ ହୋଇ ରହିଲେ କଣ ମଜା ଲାଗୁଛି? ଖାଲି ହୁ ହା ହି ହା, ବାବା ବାବା, କି ମଜା ଲାଗିବ ସେ କଳି ଦେଖିବା ପାଇଁ। କଥାରେ ନାହିଁ, ଏ ମନ ଭାବୁଥାଏ ଯାହା, ଏ କାଳେ ପ୍ରାପ୍ତ ହୁଏ ତାହା। ନାରଦ ଭାବୁଥିଲା କୋଉଠି ଟିକେ କଳିଟା ଲାଗନ୍ତା କି, ଏ ଦୁଇ ନୟନରେ ଟିକେ କଳିଟାକୁ ଉପଭୋଗ କରନ୍ତି। ଆଜି ଲାଗିବ କଳି, ଏମିତି ଗୋଟେ କଳିଟେ ଲାଗେଇବି ଯେ ଏ ତ୍ରିପୁରରେ କେଉଁଠାରେ ହୋଇନଥିବ। ଆଉ କଳି ଦେଖିବାକୁ ହେଲେ ବିଳମ୍ବ କରିବାକୁ ପଡ଼ିବ ନାହିଁ, ଯାଇକି ଶୀଘ୍ର ଶୀଘ୍ର କାମରେ ଲାଗିଯିବାକୁ ପଡ଼ିବ। ୟା କଥା ତାକୁ, ତା କଥା ଆକୁ, ତା କଥା ଆକୁ ନ କହିଲେ ଏ କିଏ କାହିଁ କଳି ଲାଗିବ?